କୁନି କୁନି ପ୍ରତିଭାମାନଙ୍କ ଭିତରେ ବୈଜ୍ଞାନିକ ଚିନ୍ତାଧାରାକୁ ଉଜ୍ଜୀବିତ କରିବା ପାଇଁ ରାଜ୍ୟ ସରକାରଙ୍କର ଏ ଯେଉଁ ଯୋଜନା ବିଜ୍ଞାନ ମେଳା ପ୍ରତି ବ୍ଲକ ସ୍ତରରେ ଆୟୋଜନ କରାହେଇଛି। ଇଏ ହେଉଛି ଆନନ୍ଦପୁର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା, ଧୋକଟା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ଯାହାକି ଆମେ ଆମ ପାଖରେ ଅଛନ୍ତି ବରିଷ୍ଠ ଶିକ୍ଷା ଅଧିକାରୀ, ଆନନ୍ଦପୁର ବ୍ଲକର ବିଓ ମହାଶୟ, ଏବିଓ ମହାଶୟ ମ୍ୟାଡ଼ାମ୍ ଅଛନ୍ତି। ତ କଥା ହେବା ଆଜିର ଏଇ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ଯାହାକି ଆନନ୍ଦପୁର ବ୍ଲକ ସ୍ତରୀୟ ଏଠି ଅନୁଷ୍ଠିତ ହୋଇଛି, ଏ କୁନି କୁନି ଛାତ୍ରଛାତ୍ରୀ ଉପରେ କ'ଣ ପ୍ରଭାବ ପକାଇବ? ସାର୍, ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ।
ଧନ୍ୟବାଦ। ବିଜ୍ଞାନ ମେଳାର ବାର୍ତ୍ତା ଯେମିତି ପିଲାମାନଙ୍କ ପାଖରେ ପହଞ୍ଚେ, ନୂଆ ନୂଆ ଉଦ୍ଭାବନ, ନୂଆ ନୂଆ ଆପଣଙ୍କ ଯେଉଁ ଟେକ୍ନୋଲୋଜି ଆସୁଛି, ପିଲାମାନେ ଆପଣେଇବେ, ତାଙ୍କର ଅନ୍ଧବିଶ୍ୱାସ, କୁସଂସ୍କାର ଏ ମନକୁ ଦୂର କରିବେ। ଏ ବିଜ୍ଞାନ ବାର୍ତ୍ତାର ପ୍ରଥମ କର୍ତ୍ତବ୍ୟ। ଆହୁରି ବଡ଼ କଥା ହେଉଛି, ଯେଉଁ ଦେଶ ବିଜ୍ଞାନ ଯେତେ ଉନ୍ନତି କରିଛି, ସେ ପୃଥିବୀରେ ରାଜ କରିଛି, ଇଂଲଣ୍ଡ ହଉ, ଆମେରିକା ହଉ, ଜାପାନ ହଉ। ତେଣୁ ପିଲାମାନଙ୍କୁ ଏହି ମୂଳରୁ ବିଜ୍ଞାନ ସମ୍ପର୍କରେ ଆଭିମୁଖ୍ୟ ସ୍ପଷ୍ଟ କରିବା, ମୌଳିକ କରିବା ଏବଂ ଆମ ଦେଶକୁ ଉତ୍ତରୋତ୍ତର ଉନ୍ନତିରେ ସହାୟକ ହେବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ ସାର୍। ଆମ ପାଖରେ ଅଛନ୍ତି ଏଇ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ଯାହାଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଯଦିଓ ଏଠି ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଛନ୍ତି ଆନନ୍ଦପୁରର ବିଓ ମହାଶୟ। ସିଧାସଳଖ କଥା ହେବା ସେଇ ପ୍ରଧାନ ଶିକ୍ଷକ ଯିଏକି ଏହି କାର୍ଯ୍ୟକ୍ରମ ଆୟୋଜନରେ ଅଛନ୍ତି। କ'ଣ କହିବେ ଆଜ୍ଞା, ଆଜି କେତେ ପ୍ରତିଯୋଗୀ ଭାଗ ନେଇଛନ୍ତି?
ପାଖାପାଖି 102 ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ଆସି ପହଞ୍ଚିଛି ଏବଂ ବିଜ୍ଞାନ ମେଳା ସୁରୁଖୁରୁରେ ଚାଲିଛି। ଯାହା ବିଓ ମହାଶୟଙ୍କୁ ମୁଁ ଧନ୍ୟବାଦ ଦେବି। ଖୋକଟା ହେଉଛି ଆନନ୍ଦପୁର ବ୍ଲକର ଏକ ଉପାନ୍ତ ଅଞ୍ଚଳ। ଏ ଅଞ୍ଚଳର ପିଲାମାନେ ଆନନ୍ଦପୁରର ଅନ୍ୟ ଅଞ୍ଚଳକୁ ଯାଇ ବିଜ୍ଞାନ ମେଳା କ'ଣ ଜାଣିନଥିଲେ ବା ଯାଇପାରୁନଥିଲେ। ଯାହା ହଉ, ତାଙ୍କ ପାଖକୁ ବିଜ୍ଞାନ ମେଳା ଆସିଛି। ସେମାନେ ମଧ୍ୟ ବହୁତ ଭରପୁର ମଜା ନେଉଛନ୍ତି, ଉପଭୋଗ କରୁଛନ୍ତି ଏବଂ ଜାଣୁଛନ୍ତି ଏବଂ ଭବିଷ୍ୟତରେ ସେ ପିଲାମାନେ ଆଉ ଟିକେ ଉତ୍ସାହିତ ହେବେ ଏବଂ ଭଲ ପ୍ରୋଜେକ୍ଟ ସବୁ କରିବେ। ଅନ୍ୟ ପିଲାଙ୍କୁ ଦେଖିକି ସବୁ ପଚାରି ବୁଝୁଛନ୍ତି ଏବଂ ସେମାନେ ଆଗକୁ ନିଶ୍ଚିତ ବଢ଼ିବେ ଏବଂ ବିଜ୍ଞାନ ସମ୍ବନ୍ଧରେ ତାଙ୍କର ଅଧିକ ଜ୍ଞାନ ବଢ଼ିବ ବୋଲି।
ଖୁବ୍ ସୁନ୍ଦର ମତାମତ ଦେଲେ ପ୍ରଧାନ ଶିକ୍ଷକ ମହୋଦୟ।